ଯେ ଆମେ ରାମାୟଣରୁ ଶିଖୁ ଯେ ରାମାୟଣରେ କ'ଣ କରିବା ଦରକାର ଏବଂ ମହାଭାରତରୁ ଶିଖୁ ଯେ କ'ଣ ନ କରିବା ଦରକାର। ଠିକ୍ ସେଭଳି ଭାବରେ କେମିତି ଏ ସମ୍ପର୍କରୁ ଆମେ ଶିଖିପାରିବା ଯେ ସମ୍ପର୍କ କିଭଳି ଭାବରେ ଯୋଡ଼ି ହୋଇପାରିବ। ଏ ସମ୍ପର୍କ ମୂଳତଃ ଏହା ଏକ ଫ୍ୟାମିଲି ଡ୍ରାମା। ଦର୍ଶକମାନଙ୍କୁ ବହୁତ ବିଶ୍ୱାସ ମୋର ଯେ ଭଲ ଲାଗିବ। ବହୁତ ବର୍ଷ ପରେ ଓଡ଼ିଆ ଫିଲ୍ମରେ ଫ୍ୟାମିଲି ଡ୍ରାମାର ଧାରା ପୁଣି ଲେଉଟିଛି ଏବଂ ଗୋଟେ ବହୁତ ସିମ୍ପଲ୍, ସାଦା ସିଧା ଫ୍ୟାମିଲି ଡ୍ରାମାଟିଏ କରିଛୁ, ଯେଉଁ ଫ୍ୟାମିଲି ଡ୍ରାମାରେ ଆକ୍ସନ୍, ଇମୋସନ୍, ବହୁତ ସାରା ଆଙ୍ଗେଲ୍ସ ଅଛି, ଯେଉଁ କାହାଣୀ କି ଦର୍ଶକମାନଙ୍କ ଆଖିରୁ ଲୁହ ଝରେଇବ, ଯାହା ଆମ ଓଡ଼ିଆ ଦର୍ଶକମାନେ ଚାହାନ୍ତି। ଛାତିକୁ ଛୁଇଁଲା ଭଳିଆ କାହାଣୀଟିଏ। ପ୍ରଯୋଜକ ଯିଏ ରୂପେଶ ବାବୁ ନିଜେ ଏ କାହାଣୀଟି ଲେଖିଛନ୍ତି ଏବଂ ନିର୍ଦ୍ଦେଶକ ଚଣ୍ଡୀ ପରିଜା, ଯିଏ ଆପଣ ଜାଣିଛନ୍ତି ବିଗତ ଦିନରେ ବହୁତ ବଡ଼ ବଡ଼ ହିଟ୍ସ ଦେଇଛନ୍ତି ଏବଂ ଡ୍ରାମା ତାଙ୍କର ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ। ମୂଳତଃ ଏ କାହାଣୀର USP ମୁଁ କହିବି ଯେ ପରିବାର ହଉ ବା ଯେଉଁଠି ବି ଯାହା ହଉ, ସମ୍ପର୍କଟା ସବୁଠୁ ବଡ଼ କଥା ଏବଂ ଟିକେ ଟିକେ କଥାରେ ସମ୍ପର୍କ ଆଜିକାଲି ଦେଖୁଛୁ ଆମେ ଭାଙ୍ଗି ଯାଉଛି। ସେ ଇଗୋ ପାଇଁ ହଉ, ସେ ଭୁଲ ବୁଝାମଣା ପାଇଁ ହଉ, ସେ କଥାବାର୍ତ୍ତାର ଅଭାବ ପାଇଁ ହଉ, ବିଭିନ୍ନ କାରଣରୁ ସମ୍ପର୍କ ଭାଙ୍ଗି ଯାଉଛି। ତେଣୁ ଏ ଫିଲ୍ମରେ ଆପଣମାନେ ସେଟା ଜାଣିପାରିବେ ଯେ କ'ଣ କଲେ ସମ୍ପର୍କଟି ଯୋଡ଼ି ହେଇ ରହିବ। ଯେମିତି ମୁଁ ଆଉ ଟିକେ ଆଗରୁ କହୁଥିଲି ଯେ ଆମେ ରାମାୟଣରୁ ଶିଖୁ ଯେ ରାମାୟଣରେ କ'ଣ କରିବା ଦରକାର ଏବଂ ମହାଭାରତରୁ ଶିଖୁ ଯେ କ'ଣ ନ କରିବା ଦରକାର। ଠିକ୍ ସେଭଳି ଭାବରେ କେମିତି ଏ ସମ୍ପର୍କରୁ ଆମେ ଶିଖିପାରିବା ଯେ ସମ୍ପର୍କ କିଭଳି ଭାବରେ ଯୋଡ଼ି ହୋଇପାରିବ। ଏବଂ ମ୍ୟୁଜିକ୍ ବହୁତ ଭଲ ହେଇଛି। ମୋ ଅପୋଜିଟ୍ରେ ଏଲିନା ଏବଂ ଲିପ୍ସା ଅଛନ୍ତି, ଦୁଇ ଜଣ ବହୁତ ଚମତ୍କାର ଅଭିନେତ୍ରୀ, ବହୁତ ଭଲ ଅଭିନୟ କରିଛନ୍ତି। ଜଣେ କୁନି କଳାକାର ଅଛନ୍ତି ଲତା ସାର୍, ସେ ମଧ୍ୟ ବହୁତ ବଢ଼ିଆ କରିଛନ୍ତି। ପ୍ରଦ୍ୟୁମ୍ନ ସାର୍, ଉଷସୀ ଅପା, ଜୀବନ ଭାଇ, ଗୁଡ୍ଡୁ, ବହୁତ ଭଲ, ସନ୍ତୁ, ବହୁତ ଭଲ ଭଲ କଳାକାରମାନେ ଏ ଫିଲ୍ମରେ ଅଭିନୟ କରିଛନ୍ତି। ଆମର ଆଶା ଏବଂ ବିଶ୍ୱାସ ଯେ ଦର୍ଶକମାନଙ୍କୁ ଏ ଫିଲ୍ମଟି ବହୁତ ଭଲ ଲାଗିବ।
ଭାଇ, କ୍ୟାନ୍ସରକୁ ନେଇ କିଛି ଅଂଶ ଏଥିରେ ଅଛି କ'ଣ?
ନିଶ୍ଚିତ ଭାବରେ କ୍ୟାନ୍ସର ସର୍ଭାଇଭରର ଗୋଟେ କାହାଣୀ ଅଛି ଏବଂ ଦୃଢ଼ ମନୋବଳ ରଖିଲେ କିଭଳି ଭାବରେ କ୍ୟାନ୍ସରକୁ ମଧ୍ୟ ଜିତି ହେବ, ସେ ବାର୍ତ୍ତା ମଧ୍ୟ ଏ ଫିଲ୍ମରେ ଅଛି। ଅନେକ ଗୁଡ଼ିଏ କଥା ଅଛି। ବିଶେଷ କରି ମ୍ୟୁଜିକ୍ କଥା ଯଦି କହିବି, ମ୍ୟୁଜିକ୍ ଗୁଡ଼ିକ ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ। ଅଭିଜିତ ମଜୁମଦାର ଦେଇଛନ୍ତି, ବହୁତ ସୁନ୍ଦର ହେଇଛି ମ୍ୟୁଜିକ୍ ଗୁଡ଼ିକ। ରୋମାଣ୍ଟିକ୍ ଟ୍ରାକ୍ସ ଗୁଡ଼ା ଅଲରେଡ଼ି ଦର୍ଶକମାନଙ୍କ ହୃଦୟକୁ ଜିତି ସାରିଲାଣି। ଗୋଟେ ସ୍ୟାଡ୍ ସଙ୍ଗ ଅଛି, ଯେଉଁ ସ୍ୟାଡ୍ ସଙ୍ଗକୁ କି ଆମେ ଏଯାଏଁ ଦେଖୁନୁ ଏଇଥିପାଇଁ ଯେ ଫିଲ୍ମର ଷ୍ଟୋରି ରିଭିଲ୍ ହେଇଯିବ। କିନ୍ତୁ ମୋର ଯାହା ଏକ୍ସପିରିଏନ୍ସ ରହିଲା ଫିଲ୍ମ କରିବା ସମୟରେ, ଯେତେବେଳେ ସ୍ୟାଡ୍ ସଙ୍ଗଟି ସୁଟ୍ ହେଉଥାଏ ଏବଂ ଆମେ ସୁଟିଂ କରୁଥାଉ, ମୁଁ ଦେଖୁଥାଏ ଯେ ଆମ ଆଖିରୁ ତ ଲୁହ ବାହାରିଥାଉ, ଅଟୋମେଟିକ୍ ବାହାରୁଥାଏ, ଦର୍ଶକମାନେ ଯେଉଁମାନେ ସୁଟିଂ ଦେଖିବାକୁ ଆସିଥାନ୍ତି ସେମାନେ ମଧ୍ୟ ସେ ଗୀତ ଶୁଣି କାନ୍ଦୁଥାନ୍ତି। ତେଣୁ ମୋର ବିଶ୍ୱାସ ଯେ ଦର୍ଶକମାନେ ଫିଲ୍ମଟି ଦେଖିଲା ବେଳେ, ସେ ଗୀତଟି ଦେଖିଲା ବେଳେ ବିଶେଷ କରି ସେମାନଙ୍କ ହୃଦୟକୁ ଛୁଇଁବ ଏବଂ ସେମାନଙ୍କ ଆଖିରୁ ମଧ୍ୟ ଲୁହ ଝରିବ। Thank you.